अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ମାନିନୀ ଅପେକ୍ଷା ଆମ ପାଇଁ ଆମ ଜେଜେମାଙ୍କର ହେଲ୍ଥ ବେଶୀ ଇମ୍ପୋର୍ଟାଣ୍ଟ। ଆରେ, ଆମ ଜେଜେମା ସେଠି ନ ଖାଇ ନ ପିଇ ବସିଛନ୍ତି, ସେଥିପାଇଁ ବେଶୀ ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। ଏବେ ଏଜେ ଯାହା ବି ଡିସିସନ୍ ନେବେ, ସେଇଟା ଲାଷ୍ଟ ଆଉ ଫାଇନାଲ।
ଏ ଘରର ମର୍ଯ୍ୟାଦା ଯେମିତି ନଷ୍ଟ ନ ହେବ, ସେଥିପ୍ରତି ଲକ୍ଷ୍ୟ ରଖିବା ଆମ ପ୍ରାୟୋରିଟି। ସୋ ଆମେ ଆମ ଫିଲିଙ୍ଗସ୍ ଆଉ ଆମ ଇମୋସନ୍ ଆପଣଙ୍କ ସହିତ ସେୟାର କଲୁ।
ଏ ଘରକୁ ଯିଏ ବି ଆସୁ, ଯେମିତି ଆମ ଘରର ରୁଲ୍ ନ ବଦଳେ, ସେ ଚାନ୍ସ ଆମେ କାହାକୁ ବି ଦେଇପାରିବୁନି। ବାସ୍, ଖାଲି ଆପଣଙ୍କୁ ଆମ କଥାରେ ଏଗ୍ରି ହେବାକୁ ପଡ଼ିବ। ଆମେ ଖାଲି ଏତିକି ଚାହୁଁଛୁ।
ସେମାନଙ୍କ ପ୍ଲାନ୍ ଅନୁସାରେ ଏଜେ ହୁଏତ ମାନିନୀକୁ ଆଣିବା ପାଇଁ ତାଙ୍କ ଘରକୁ ଯାଇପାରନ୍ତି।
ଜେଜେମାଙ୍କ ଉପବାସ ପାଇଁ ସେମାନଙ୍କ ଜିଦ୍ ଏଥର ରହିଯିବ, ବଟ୍ ମାନିନୀକୁ ଏ ଘରେ ଜାଗା ମିଳିବନି।
ଆମେ ସେଇଥିପାଇଁ ତାକୁ ଚାନ୍ସ ହିଁ ଦେବାନି।
ମା, ପ୍ଲିଜ ତମେ କାନ୍ଦନି। କ'ଣ ପାଇଁ କାନ୍ଦୁଛ ତମେ?
କବିତା, ଆପଣ କ'ଣ ପାଇଁ କାନ୍ଦୁଛନ୍ତି? ସେମାନେ ତ ନବା ପାଇଁ ଆସିଥିଲେ, ଆପଣ ମାନିନୀକୁ ପଠେଇ ଦେଇଥାନ୍ତେ।
କେମିତି ପଠେଇ ଦେଇଥାନ୍ତି ମ୍ୟାଡାମ? ମୁଁ ମାନୁଛି, ଆପଣଙ୍କ ଘରେ ମୋ ଝିଅକୁ ସବୁ ସୁଖ ଐଶ୍ୱର୍ଯ୍ୟ ମିଳିଯାଇଥାନ୍ତା, କିନ୍ତୁ ଆପଣଙ୍କ ପୁଅ ମନରେ ତ ତାକୁ ଜାଗା ମିଳିନଥାନ୍ତା ନା। ଗୋଟେ ସ୍ତ୍ରୀର ସମ୍ମାନ ତାକୁ କ'ଣ ତା ସ୍ୱାମୀ ପାଖରୁ ମିଳିପାରିଥାନ୍ତା, କୁହନ୍ତୁ?
ମା, ମୁଁ ଭୁଲ କରିଛି। ଏଜେ ସାର୍ ମତେ କେମିତି କ୍ଷମା କରିପାରିବେ?
ଭୁଲ? କି ଭୁଲ କରିଛୁ ତୁ? ତୁ କ'ଣ ଜାଣି ଶୁଣି ତାଙ୍କୁ ଧୋକା ଦେଇ ବାହା ହେଇଛୁ?
ନା ମା, କିନ୍ତୁ ମୁଁ
ତୁ ତ ଏମିତି କଥା କହୁଛୁ ଯେମିତି ତୁ ଗୋଟେ ବହୁତ ବଡ଼ ଅପରାଧ କରିଦେଇଛୁ। ତୋ ଭଉଣୀର ଜୀବନ ବଞ୍ଚେଇବା ପାଇଁ ତୁ ଯାହା ଉଚିତ ମନେ କଲୁ, ସେଇଆ କଲୁ। ସେ ଯଦି ମନା କରନ୍ତି ତୁ ତାଙ୍କ ସ୍ତ୍ରୀ ନୁହେଁ ବୋଲି, ଗୋଟେ ମା ହେଇ ମୁଁ ଏ କଥାଟା କେମିତି ସହିପାରିବି କହ? ମୋ ଝିଅ ତାଙ୍କର ସ୍ତ୍ରୀ ହେଇ ମୋ ଘରେ ଆସି ବସି ରହିବ, ଏ କଥା ମୁଁ କ'ଣ, ଦୁନିଆର କୌଣସି ବି ମା ସହିପାରିବେନି।
ତମେ ଚିନ୍ତା କରନି ମା, ମୁଁ ନା ତମ ଉପରେ ନା ଏ ଘର ଉପରେ, କାହାରି ଉପରେ ବୋଝ ହେଇ ରହିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।